ରଥାରୂଢ଼ ଗଚ୍ଛନ୍ ପଥିମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହେଲେ। ସବୁ ଦେବତାଙ୍କ ପଛରେ ରଥାରୂଢ଼ ହେଲେ। ତାଙ୍କ ପୂର୍ବରୁ ଦେବାଦି ଦେବରାଜ ବଳଭଦ୍ର ଶ୍ରୀମନ୍ଦିରର ଅଧ୍ୟକ୍ଷ ରଥାରୂଢ଼ ହୋଇଛନ୍ତି। ତାଙ୍କ ପୂର୍ବରୁ ମା ଭଗବତୀ ସୁଭଦ୍ରା କାମ୍ପିଲ୍ୟବାସିନୀ ରଥାରୂଢ଼ ହୋଇଛନ୍ତି। ସର୍ବପ୍ରଥମେ ଆସିଛନ୍ତି ସୁଦର୍ଶନ ମହାରାଜ। କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ବେଗରେ ଆସି ରଥ ଉପରେ ବସିଛନ୍ତି ଭଗବାନ ସୁଦର୍ଶନ। ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃବେଶ ସାଜି ଆସି ବଳଭଦ୍ର ବିରାଜମାନ କଲେ। ଲକ୍ଷ ଲକ୍ଷ ଜନତାଙ୍କର ଲକ୍ଷ୍ୟ ଭେଦ କରି, ଅପେକ୍ଷାର ଅନ୍ତ କରି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ କଳାବଦନ କଳା କୌତୁକ ମୁଖ ଦେଖେଇ ଆସି ବିରାଜମାନ କଲେ ନନ୍ଦିଘୋଷ ରଥରେ। ରଥରେ ରଥ ବିଜେ ଦେବତାମାନେ ବିଜେ ହେଇସାରିଲା ପରେ ଦର୍ଶନ କରିବାକୁ ଆସିବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାରତବର୍ଷର ଗୁରୁମାନ ଗୁରୁ ପରମ୍ପରାର ଏକ ପ୍ରସିଦ୍ଧ ଗୁରୁ, ସାକ୍ଷାତ ଶଙ୍କରଙ୍କର ଅବତାର ବୋଲି କୁହାଯାଏ। ଗୈରିକ ବସନ ପିନ୍ଧିଥିବେ, ଅରୁଣ ବର୍ଣ୍ଣର ଆଭା ବିଭା ପ୍ରକାଶ କରୁଥିବେ, ବିଶୁଦ୍ଧ କାଞ୍ଚନ ପରି ଶୋଭା ପାଉଥିବେ। ସନ୍ମତ ସଂସ୍ଥାପକ ଇଏ ମହାମତି ଆଚାର୍ଯ୍ୟ ଶଙ୍କର। ଭଗବାନ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ଚାରିଜଣଙ୍କୁ ଭାରତକୁ ଚାରି ଭାଗ କରି ଭିନ୍ନ ଭିନ୍ନ ଦିଗରେ ବସେଇଥିଲେ। ଇଏ ହେଉଛି ପୂର୍ବ ଉପକୂଳରେ ଥିବା ପୂର୍ବାମ୍ନାୟ ମଠ, ଯେଉଁଠି ଆଚାର୍ଯ୍ୟ ପଦ୍ମପାଦ ରାଜା ହେଇକରି ମାନେ ମହନ୍ତ ହେଇକରି ବିରାଜମାନ କରିଥିଲେ। ସେଇ ପରମ୍ପରା ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ ହେବେ, ଗୁରୁ ପରମ୍ପରା ଆସି ବିଜେ ହୁଅନ୍ତି କେଉଁଠି ନା ଦର୍ଶନ କରିବାକୁ ଆସନ୍ତି। ଦଣ୍ଡ ଧରିଥିବେ, ଶହ ଶହ ଭକ୍ତମାନଙ୍କ ଗହଣରେ ଭାରତୀୟ ଆଦି ପରମ୍ପରାର ସନାତନ ସଂସ୍କୃତିର ଅପୂର୍ବ ଦେବତା ତୁଲ୍ୟ ଗୁରୁ ବିରାଜମାନ କରନ୍ତି କେଉଁଠି ନା ପିଙ୍ଗଳ ଜଟା ମଣ୍ଡିତ ବିଶାଳ ବୋଦ୍ଧା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆସନ୍ତି। ଏବଂ ଯେଉଁ ଶଙ୍କରାଚାର୍ଯ୍ୟ ଦିନେ ରଥକୁ ଚାହିଁ ଗାନ କରିଥିଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିରେ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ହୁଅନ୍ତୁ ପ୍ରଭୁ, ନୟନ ପଥଗାମୀ ହୁଅନ୍ତୁ। ସେ ଆସି ଦଣ୍ଡ ଧାରଣ କରିବେ। ପ୍ରଥମେ ଯିବେ କାହା ରଥକୁ ନା ବଳଭଦ୍ରଙ୍କ ରଥକୁ, ତାପରେ ଜଗନ୍ନାଥଙ୍କ ରଥକୁ, ତାପରେ ସୁଭଦ୍ରାଙ୍କ ରଥକୁ, ଶେଷରେ ସୁଦର୍ଶନଙ୍କ ରଥକୁ ଆସି ପରିକ୍ରମା ବିଧାନ କରି ଗଲା ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯିବେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କାହିଁ ଗଲେ? ଆମର ଗୋଟେ ଶ୍ଲୋକଟି ଅଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ସାକ୍ଷାତ ଗୁରୁ କିଏ? ମନ୍ନାଥ ଶ୍ରୀ ନାଥ ରୂପରେ ବିଚାର କଲେ ଆମେ ଜଗନ୍ନାଥଙ୍କୁ ପୂଜା କରିବା, ଗୁରୁ ରୂପରେ ପୂଜା କଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୁରା ପୂଜା କରିବା। ତେଣୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆମ ସମସ୍ତଙ୍କର ଯିଏ ଗୁରୁ, ଆମ ସମସ୍ତଙ୍କର ଅଳି ଅର୍ଦ୍ଦଳି, ଆମ ସମସ୍ତଙ୍କର ଜାତି ଗୋତ୍ର ମୈତ୍ରୀ ଏବଂ ଆମର ସଂହତି, ଆମର ସଂସ୍କାର ଯାହାଙ୍କ ପାଖରୁ ଆମେ ଶିଖିଛେ, ସେଇ ଗୁରୁ ପରମ୍ପରାର ଆଦିମ ଦେବତା ସାକ୍ଷାତ ଗୁରୁ ଦର୍ଶନ କରି ଗଲା ପରେ ତାପରେ ଗୋଟିଏ ପରେ ଗୋଟିଏ ଭେଟି ଆସିବ। ଗୋଟିଏ ଭେଟି ଆସେ, ତା ନାଁ ହେଉଛି ଦାସିଆ ଭେଟି। ପ୍ରହରାଜପୁର ଶାସନ ପାଖରେ ଦାସିଆ ବାଉରୀର ଗାଁ, ଜାତିରେ ବାଉରୀ, ତାର ଭେଟି ଆସିବ କ'ଣ ନା ମାଳଚୂଳ ସହ ଗୋଟିଏ ନଡ଼ିଆ ଆସିବ ଭେଟି। ଏ ଅଦ୍ଭୁତ କଥା। ପ୍ରଭୁ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ଯାହାଙ୍କୁ ଚାହିଁ ଦୀନକୃଷ୍ଣ ଯଶରାସ ରସିକେନ୍ଦ୍ର ମୌଳି ଭଗବାନ ରସରାଜଙ୍କର ଗୀତର ଅମୃତତ୍ୱ ପ୍ରାପ୍ତି ହେଇଥିବା ଏହି ଭାବ ସମ୍ପଦର ଅଧୀଶ୍ୱର କବି ଦୀନକୃଷ୍ଣ ପ୍ରତିଦିନ ଭାବାଳୁ ଭକ୍ତକୁ, ଲକ୍ଷ ଲକ୍ଷ ଭାବାଳୁ ଭକ୍ତଙ୍କୁ ଅସ୍ତ୍ର ଅଭିଷେକ କରି ରାଜତିଲକ କରି ଯିଏ ରାଜା କରି ବସଉଥିଲେ, ସେଇ କବି ଅପୂର୍ବ କବି ଦୀନକୃଷ୍ଣ କେଡ଼େ ସୁନ୍ଦର ଭାବରେ କହିଲେ, କେ କହିବ ବଚନେ ସେ କ୍ଷେତ୍ରର ମହିମା ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଏ ବିଚିତ୍ର ଦେବତା, ୟାଙ୍କର ବିଚିତ୍ର ବାରି ହେବ ନାହିଁ, ୟାଙ୍କର ଗତି ବାରି ହେବ ନାହିଁ, ୟାଙ୍କର ସ୍ଥିତି ବାରି ହେବ ନାହିଁ। ସୂକ୍ଷ୍ମାତି ସୂକ୍ଷ୍ମ ଆବେଗ ଭୂମିରେ କେତେବେଳେ ଗତି କରୁଥିବେ ତାହା ଜାଣିହେବ ନାହିଁ ଏବଂ ଅପୂର୍ବ ଭାବରେ ଭାବଡୋରିରେ ସେ ଡାକି ନେଇ ପଳେଇ ଆସିବେ। ଦିନେ ଭଗବାନ ମାନେ ଅପ୍ରାକୃତ ପୌରୁଷ ଦର୍ଶନ କରି ଭଗବାନ ପାଟଡୋରରେ ବନ୍ଧା ହେଇକରି ଦିନେ ଭଗବାନ ପଳେଇ ଆସିଥିଲେ ଏ ବଡ଼ଦାଣ୍ଡକୁ। ଭକ୍ତର ଆବାହନକୁ ଶୁଣି ବଡ଼ଦାଣ୍ଡ ଉପରେ ଭଗବାନ ବିଜେ କଲାବେଳେ ବାହାରେ ତ ସବୁ ତ ସମସ୍ତଙ୍କ ଦର୍ଶନ ଅଛି, ଏଠି ଜାତିଗୋତ୍ରର ସ୍ଥାନ ନାହିଁ। ତେଣୁ କହିଲେ ଏ ଦିଅଁ, ଆମର ପ୍ରତ୍ୟେକ ଦିଅଁଙ୍କ ପାଖରେ କେଉଁ ଜାତି କ'ଣ ପୂଜା କରିବ ତା ଲେଖା ଅଛି। ହୀନ ଜାତିମାନଙ୍କର ହୀନ ସେବା ଥାଏ ଏବଂ ସାଧାରଣତଃ ବାଉରି ଅସ୍ପୃଶ୍ୟ ହେତୁ ତାଙ୍କୁ ଡକାଯାଇନଥାଏ। କିନ୍ତୁ ଇଏ ଗୋଟିଏ ଦିଅଁ, ୟାଙ୍କ ପାଖରେ ସମସ୍ତଙ୍କର ସେବା ଅଛି, 36 ପାଟକ ସେବା ଅଛି। ଯେଉଁ ସମୟରେ ପୂଜା ପଣ୍ଡା ପାଦ ତଳେ ରହି ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟା ମମ ମାନସ ନିର୍ମଳମ ଡାକୁଥିବେ, ସେତିକି ବେଳେ ଗୋଟେ ଚୁନୁରା ସେବକ, ଶୂଦ୍ର ସେବକ ରଥ ଉପରେ, ଦେଉଳ ଉପରେ ଚଢ଼ି ଜଗନ୍ନାଥଙ୍କ ବାନା ବାନ୍ଧୁଥିବ। ଯେଉଁ ବାନା କହୁଥିବ, ବ୍ରହ୍ମସତ୍ୟ ଜଗତ ମିଥ୍ୟା ରାମ ରହିମ କରିମନ କେଶୋ କୁଛୁ ନାହିଁ କୁଛୁ ନାହିଁ କୁଛୁ ନାହିଁ ଥାସୋ ଚାର ଲୋକ ରଚନା ନେଇ ହୋଇ ହଇରତ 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 ଶୋଇ। ଯେଉଁଠି ପଢ଼ିଆରୀ ସେବକ, ପୁଷ୍ପାଳକ ସେବକ, ପୂଜାପଣ୍ଡା ସେବକ ପୂଜା କରୁଥିବେ, ସେଇ ଜାଗାରେ ଡୋମ ବାଡ଼ି ତାଟି ଖଟୁଥିବ, ଭଗବାନଙ୍କର ତାଟିକୁ ବାଟି ବାନ୍ଧୁଥିବ। ୟାଙ୍କ ପାଖରେ ସମସ୍ତେ ସମାନ। ତେଣୁ ବାଉରି ସେବା ଅଛି, ରଥ ଭୋଇ ସେବା ମଧ୍ୟ ଅଛି। ରଥ କାର୍ଯ୍ୟ କଲାବେଳେ ଭୋଇ ସେବକଙ୍କର ନିଶ୍ଚୟ ଆବଶ୍ୟକତା ହେଇଥାଏ। ଅତଏବ ଇଏ ଦାସିଆ ବାଉରି ଦିନେ ଘରେ ବସିଥିଲା, କହିଲା ମୁଁ ଗୋଟେ ପ୍ରଭୁ, ମୁଁ ତୁମ ପାଖକୁ ଗୋଟେ ଭେଟି ଦେବି। କାଳିଆ ଠାକୁର କଳିଯୁଗର ଦେବତା, ପ୍ରଭୁ ତ ସବୁ ଖାଆନ୍ତି, ଆଚ୍ଛା ମୋ ନଡ଼ିଆଟା ଖାଇବେନି? ସେ କ'ଣ କଲା, ଲୁଗା ବୁଣେ ସେ। ଜାତିରେ ଅଟଇ ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ଫଳ, ନାମ ତା ଦାସିଆ ବାଉରି, ପ୍ରିୟ ଯେ ଅଟଇ ସବୁରି। ଚାରିଟା ଲୁଗା ନେଲା, ବ୍ରାହ୍ମଣଙ୍କ ପାଦ ତଳେ ଥୋଇଲା। କହିଲା ସାନ୍ତେ, ତମ ଗଛରେ ଯେଉଁ ବଡ଼ ନଡ଼ିଆଟା ଅଛି ନା, ମଣିଷ ମୁଣ୍ଡ ଭଳିଆ ନଡ଼ିଆ, ମୋତେ ଗୋଟେ ଦେବ ନା? କ'ଣ କରିବୁ? ନା ମୁଁ ତାକୁ ନେଇକିରି ଯିବି। କ'ଣ କରିବୁ? ନା ସେ ନଡ଼ିଆଟା ଦେଖିଲେ ମୋତେ କାଳିଆ ଠାକୁର ମନେ ପଡ଼ୁଛନ୍ତି, ଜଗନ୍ନାଥଙ୍କ ସ୍ମରଣକୁ ଆସୁଛନ୍ତି, ତାଙ୍କର ନଡ଼ିଆ ଭିତରେ ମୁଁ ଠାକୁରଙ୍କୁ ଦେଖୁଛି, ମୋତେ ଦିଅନ୍ତୁ। ନେଲା, ଘରେ ନେଇ ରଖିଲା। ସ୍ତ୍ରୀ କହିଲା ବୁଝିଲୁ ନା, ଚାରିଟା ଲୁଗା ବିନିମୟରେ ଆକୁ ଆଣିଛି। ନାଥ କ'ଣ କରିବୁ? ନା ୟା ଦେହରେ ଜଗନ୍ନାଥଙ୍କ ଚିତ୍ର କାଟିଦେ, ପୂଜା କରିବା। ତନ୍ମଙ୍ଗଳମ ଶ୍ରୀଫଳମ। ତେଣୁ ଶ୍ରୀଫଳ ହେଉଛି ନାରିକେଳ, ନାରିକେଳଟି ହେଉଛି ପ୍ରସିଦ୍ଧ ଫଳ। ନାରିକେଳ ହେଉଛି ମାନେ ମଙ୍ଗଳାର୍ପଣର ବିଧିରେ ନାରିକେଳ ସଂସ୍କାର କରାଯାଏ। ଯେତେବେଳେ ଜଗନ୍ନାଥଙ୍କୁ ମଙ୍ଗଳାର୍ପଣ କରାଯାଏ, ନାରିକେଳ ଜଗନ୍ନାଥଙ୍କ ମଥାରେ ଲଗାଯାଏ। ନାରିକେଳ ନଡ଼ିଆ, ନଡ଼ିଆ କିଏ ଆଜ୍ଞା? ଗଣେଶ। ପ୍ରତ୍ୟେକ ପୂଜାରେ ଗଣେଶ ଆଗ ପୂଜା ପାଆନ୍ତି। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, କରସୁଦୟା ଗଣନାଥ, କହିବି ଶ୍ରୀହରି ଚରିତ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ, ଉତ୍କଳର ବ୍ୟାସ ବୋଲି ଯାହାଙ୍କୁ କୁହାଗଲା, ନବାକ୍ଷରୀ ଛନ୍ଦ ପରି ଯେ ମନୋରମ ଚେହେରା, ତୁଳସୀ ଚନ୍ଦନ ପରି ଯେ ମହମ ବାସ୍ନା ହେଉଛନ୍ତି, ଯାହାଙ୍କର ଭାଗବତ କଣ୍ଠରୁ ଝଡ଼ିପଡ଼େ ଜ୍ଞାନ ମିଶ୍ରା ଭକ୍ତିର ଅପୂର୍ବ ଭକ୍ତି, ନବାକ୍ଷରୀ ଛନ୍ଦରେ ଲେଖି ଆମ ପାଖରେ ଅମର କୃତି ଲେଖିଦେଇ ଗଲେ। କିମ୍ବଦନ୍ତୀ ପୁରୁଷ, ଅଛଡ଼ା ତୁଳସୀ ମଞ୍ଜରୀ କାଖରେ ଧରି ଶୁଚିମନ୍ତ ସଦ୍ୟସ୍ନାତ ପୁରୁଷ ଯେତେବେଳେ ଚାଲି ଯାଉଥିବେ ଦାଣ୍ଡରେ, ସମସ୍ତଙ୍କର ମଥା ନଇଯାଏ। ଇଏ କିଏ ଯାଉଛନ୍ତି? ଉତ୍କଳର ବ୍ୟାସ, ଭଗବାନ ମିଶ୍ରଙ୍କର ପୁତ୍ର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ, ଏ ଭାଗବତ ପୁରୁଷ। ୟାଙ୍କର ପରମ କଣ୍ଠରେ କେବଳ ନଇଁ ପଡ଼ୁଛି ଭାଗବତର କଥା ଆଉ ଗାଥା, ସମସ୍ତେ ପ୍ରଣାମ କରନ୍ତି। ଏମନ୍ତ ଯେଉଁ ଭାଗବତାକାର ଲେଖିଲେ ଦଶମ ସ୍କନ୍ଦ ଚତୁର୍ଥ ସ୍କନ୍ଧରେ କୃଷ୍ଣ ଚରିତ୍ର ଲେଖିଲା ବେଳେ କହିଲେ ନାଇଁରେ ବାପା, ଗଣେଶ କୃପା କଲେ ହେବ ନାହିଁ। ତେଣୁ ଗଣେଶ କୃପା କରିବା ପାଇଁ ସେ ଗଣେଶକୁ ବନ୍ଦନା କଲେ। ନମହି ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର କର ସୁଦୟା ଗଣନାଥ କହିବି ଶ୍ରୀହରି ଚରିତ୍ର ଇତ୍ୟାଦି। ତେଣୁ ଗଣେଶ, ଗଣେଶ ଯିଏ ନଡ଼ିଆ ସିଏ। ଗଣେଶଙ୍କର ପେଟଟା ମୋଟା, ନଡ଼ିଆର ପେଟଟା ମୋଟା। ଗଣେଶଙ୍କର ଶୁଣ୍ଢ ଅଛି, ନଡ଼ିଆର ଶୁଣ୍ଢ ଅଛି। ଗଣେଶଙ୍କର ତିନିଟା ଆଖି, ନଡ଼ିଆର ତିନିଟା ଆଖି। ଇଏ ଖାଲି ଫଳ, ସିଏ ହେଉଛି ମଣିଷ। ସେ ହେଉଛି ପାର୍ବତୀଙ୍କ ଗଛର, ଶିବ ପାର୍ବତୀ ଗଛର ଫଳ, ଇଏ ହେଲେ ନଡ଼ିଆ ଗଛ, ଇଏ ଗୋଟିଏ ଫଳ। ତେଣୁ ଗଣେଶ ଯିଏ ସେ ସିଏ। ଆଚ୍ଛା, କାହିଁକି ନାରିକେଳକୁ ଗଣେଶ ରୂପେ ପୂଜା କରାଯାଏ? ତାର ଗୋଟେ କାରଣ ଅଛି। ଯେତେବେଳେ ବାପ ପୁଅର ଯୁଦ୍ଧ ହେଲା, ବାପ ପୁଅ କିଏ? ବାପ ହେଲେ ଭଗବାନ ଶଙ୍କର, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କର, ଏବଂ ତାଙ୍କର ପୁଅ ହେଲେ ଗଜାନନ। ମାଆଙ୍କ କୁଟୀର ଜଗିଥିଲେ। ଶଙ୍କର ଯେତେବେଳେ ଅନୁପ୍ରବେଶ କଲେ, ବଳାତ୍କାର କରି ପ୍ରବେଶ କଲେ। ମୋ ସ୍ତ୍ରୀ ପାଖକୁ ମୁଁ ଯିବି, ତୁ କିଏ? ସାଧାରଣ ଗୋଟେ ଦୂତ ଦୁଆରୀ ଜଗିଛୁ, ସିକ୍ୟୁରିଟି ଗାର୍ଡ଼। ଲଢ଼େଇ ହେଲା, ବେକ କାଟିଦେଲେ। ଦେବତାଙ୍କର ଚାଞ୍ଚଲ୍ୟରେ ଶିକାର ହେଇ ବେକ କାଟିଦେଲେ। ଯେଉଁ ଜାଗାରେ ପଡ଼ିଲା ଏବଂ ସେତେ ଉତ୍ତର ମୁହାଁ ହେଇଥିବା ହାତୀର ମୁହଁ ତ ଆସି ଗଣେଶଙ୍କ ମୁଣ୍ଡରେ ଲାଗିଲା। ମୁହଁରେ ଲାଗିବା ଦ୍ୱାରା ସେ ଗଜାନନ ମୁଖ ହେଲେ। କିନ୍ତୁ ଯେଉଁ ମୁଣ୍ଡଟା ତଳେ ପଡ଼ିଯାଇଥିଲା, ସେଇ ମୁଣ୍ଡଟା ପଡ଼ିଲା ପରେ ଯେଉଁ ଗଛ ହେଲା, ତା ନାଁ ହେଉଛି ନଡ଼ିଆ ଗଛ। ତନ୍ମଙ୍ଗଳମ ଶ୍ରୀଫଳମ, ନାରିକେଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା କଥା। ତେଣୁ ସେ ନାରିକେଳ ଲାଗି ହେବ। ସେଇ ନାରିକେଳ ଗୋଟିଏ ଦେବା ପାଇଁ ସେ ଘରକୁ ଆଣି ପୂଜା କଲା। ରଥଯାତ୍ରା ସମୟ ଆସି ପହଞ୍ଚିଲା। ରଥଯାତ୍ରାରେ ସମସ୍ତେ ପଞ୍ଚୁକୋଶରୁ ଦର୍ଶନ କରିବାକୁ ଆସନ୍ତି। କାଳିଆ ଠାକୁର ରଥରେ ବିଜେ ହେବେ। ଠାକୁର ରଥରେ ବିଜେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, କାଳିଆ କଳା ଠାକୁର ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇ ବାମନ ବିଷ୍ଣୁ ହୋଇ ରଥରେ ଶୋଭା ପାଇବେ। ଚତୁର୍ଯୁଗରେ ଚାରି ଯୁଗରେ ଥିବା ଦେବତାମାନେ ଯକ୍ଷ ରକ୍ଷ କିନ୍ନର ସମସ୍ତେ ଆଜି ପାଦ ପ୍ରକ୍ଷାଳନ କରିବେ। ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମଳୟ ବହୁତବ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ ଆଲଟ ଚାମର ବର୍ଷି ଯାଉଥିବ, ଚନ୍ଦନ ମେଞ୍ଚା ମେଞ୍ଚା ପଡ଼ୁଥିବ, ଚାରିଆଡ଼େ ନିସ୍ତରିଲି ଭାବର ପୁଲକ, ସମସ୍ତେ ହତବାକ ହେଇ ଚାହିଁଥିବେ। ଏତିକି ବେଳେ ଜଗନ୍ନାଥ ମହାପ୍ରଭୁ ହତଚକିତ କରି ଭଗବାନ ନୀଳାଚଳରେ ପଦ୍ମଗନ୍ଧ ବିଜେ ହେବେ, ଆଦିକନ୍ଦ ବିରାଜମାନ କଲାବେଳେ, ଦର୍ଶନ କଲାବେଳେ ସମସ୍ତେ କୃତକୃତ୍ୟ ହେଉଥିବେ। ଗାଁ ଗଣ୍ଡାରୁ ପିମ୍ପୁଡ଼ି ଧାର ଭଳିଆ ଶ୍ରୀକ୍ଷେତ୍ରକୁ ମାଡ଼ି ଆସନ୍ତି ଲୋକ। ପିମ୍ପୁଡ଼ି ଧାର ଭଳିଆ ଫାଙ୍କ ପ୍ରତ୍ୟୟ ଶ୍ରୀକ୍ଷେତ୍ର ଫାଙ୍କ ଗଳି କନ୍ଦିରେ ଭକ୍ତି ବିଶ୍ୱାସର ଅଫୁରନ୍ତ ପୁଲକ, ଅଫୁରନ୍ତ ଆନନ୍ଦ ସତେବା ଲହଡ଼ି ମାରୁଥାଏ ପୁରୀରେ। ବିଭିନ୍ନ ଭାବ ଭାଷା ଆକୃତିର ସବୁ ଲୋକମାନେ ଏକାଠି ହେଇ ସମସ୍ତଙ୍କ ଭିତରେ ଗୋଟିଏ ପରମ ଆଉ ଚରମ ଆକୃତି ଆକୁତି, ପ୍ରଭୁ ଆମେ କ୍ଷେତ୍ର ଯିବୁ। ସମସ୍ତେ କ୍ଷେତ୍ରକୁ ଆସନ୍ତି। ଏହି ଖଣ୍ଡିତ ଚେତନା ପୂର୍ଣ୍ଣତାର ସମୁଦ୍ରରେ ଝାସ ଦେଉଥାଏ। ତା ଦେହରେ ଆପଣା ଆପଣ କେହି ନଥାନ୍ତି। ବାପ ତା ବାଟରେ ଆସିଥିବ, ପୁଅ ତା ବାଟରେ ଆସିଥିବ, ସ୍ତ୍ରୀ ଅନ୍ୟମାନଙ୍କ ସାଙ୍ଗରେ ଆସିଥିବ, ସମସ୍ତେ ଆସନ୍ତି। ଦାସିଆ ଦେଖିଦେଲା, ଦେଖିଦେଇ ଗଦଗଦ ହେଇଗଲା। କହିଲା, ସାଆନ୍ତେ ପୁରୀ ଯାଉଛ? ନା ହଁ, ମୁଁ ପୁରୀ ଯାଉଛି। ନା କାହିଁକି? ନା ଦର୍ଶନ କରିବାକୁ ଯିବି। ସାଆନ୍ତେ ମୋ ନଡ଼ିଆଟିଏ ନିଅନ୍ତନି। ନା ନଡ଼ିଆ ନେଲେ କ'ଣ ହେବ? ନା ମୋ ନଡ଼ିଆଟି ନିଅ। ନା ନଡ଼ିଆ ନେଲେ ମୋତେ ଦକ୍ଷିଣା ଦେବୁଟି? ନା ମଲା କି କଥା, ବ୍ରାହ୍ମଣ ତ ଦକ୍ଷିଣା ନ ପାଇଲେ ମରିଯିବ, ବ୍ରାହ୍ମଣ ସାଆନ୍ତ ତୁମେ ମରିଯିବ, ମୁଁ ତୁମକୁ ଦକ୍ଷିଣା ଦେବି, ମୋ ନଡ଼ିଆଟି ନେବ। ହଁ, ନଡ଼ିଆ ନେଉଛ ସିନା, ଶୁଣ, ମୁଁ ଇଏ ନଡ଼ିଆଟା ଆଡ଼ୁ ସାଡ଼ୁ ନଡ଼ିଆ ନୁହଁ ହୋ, ମୁଁ ଅଛବ ହେଇପାରେ, ଏଡ଼େ ବଡ଼ ଠାକୁର, ତାଙ୍କ 22 ପାହାଚରେ ଚଢ଼ିବାକୁ ମୋ ହୁବ ପାଉନଥିବ। ସେ ପ୍ରଭୁଙ୍କ ପାଖରେ ସମସ୍ତେ ଠେଲାପେଲା ହେଉଥିବେ, ଭାବଭୂମିରେ ଗୋଳାଗୋଳି ହେଉଥିବେ। ବିଶୁଦ୍ଧ କାଞ୍ଚନ ପରି ଶୁଦ୍ଧ ନାରିକେଳ, ଇଏ ନାରିକେଳକୁ ମୁଁ ପ୍ରଭୁଙ୍କ ପାଖରେ, ମୁଁ ଖର୍ବକାୟ ମଣିଷ ଜାତିରେ ମୁଁ ହେଉଛି ବାଉରି, ମୋ ନଡ଼ିଆଟି ପ୍ରଭୁ ଯେମିତି ନେବେ। ଭାବ ଛଳ ଛଳ ବିହ୍ୱଳ ଅବସ୍ଥାରେ ଦାସିଆ ବାଉରି ଟେକିଦେଲା ପ୍ରଭୁଙ୍କ ହାତରେ ନଡ଼ିଆଟି ଟେକିଦେଲା। ଦେହ ସାରା କଦମ୍ବ ପରି କଣ୍ଟକିତ ହେଇଯାଉଛି, ତାର ପାଦ ଥର ଥର, ହାତ ଥର ଥର, ମନ ମରମର। ବିଗତ ଜ୍ୱର ପ୍ରଭୁ ଯାହାଙ୍କ ନାଁ ନେଲେ ଜ୍ୱର ଛାଡ଼ିଯାଏ, ସେ ଜ୍ୱରରେ ଉଠିଛନ୍ତି ଭଗବାନ। ନଡ଼ିଆଟି ଭୋଗ କରିବା ପାଇଁ ବ୍ରାହ୍ମଣକୁ ଦେଇଦେଲା। କହିଲା, ସାନ୍ତେ ନିଅ, ଦଉଛି ଯେ ୟାକୁ ନେଇକରି ଯିବ, ଆଉ ବାଡ଼େଇବନି। ନା ନଡ଼ିଆ ବାଡ଼େଇଲେ ତ, ନ ବାଡ଼େଇଲେ ତ ଖାଇ ହେବ ନାହିଁ। ନାଇଁ ନବ, ଦେଖିକି ଟେକିଦେବ। ହେ ଠାକୁରେ, ଦାସିଆ ବାଉରି ଦେଇଛି, ଗାଁ ଦାସ ଦାସିଆ ବାଉରି ନଡ଼ିଆଟି ପୂଜା କରିଛି, ତାର ଶ୍ରୀଫଳ, ତା ଜୀବନର ପଞ୍ଚପ୍ରାଣ ୟାକୁ ସମର୍ପଣ କରିଦେଉଛି ଆପଣଙ୍କୁ। ଆପଣ ହାତ ବଢ଼େଇ ନେଇଯିବେ ଯଦି ଦାସିଆ ଜୀବନ ଧନ୍ୟ ହେଇଗଲା ଏବଂ ଦାସିଆ ପୂଜା ଧନ୍ୟ ହେଇଗଲା। ଆପଣ ନେବେଟି ଏତ କହିବ, ଯଦି ନଡ଼ିଆ ଚାଲିଗଲା ଭଲ କଥା, ମୋତେ ଆସି ଦକ୍ଷିଣା ମାଗିବେ। ଯଦି ନଡ଼ିଆ ନ ଚାଲିଲା ମୋତେ ଆଣି ମୋ ନଡ଼ିଆ ଫେରେଇ ଦେବେ। ବ୍ରାହ୍ମଣ ତୁ ଶୂଦ୍ର, ଜନ୍ମ ଜନ୍ମାନ୍ତରେ ନଡ଼ିଆ ବାଡ଼ି ବାଡ଼ିକିରି ଆମର ଯାଇଛି, ଆମ ହାତରୁ ନଡ଼ିଆ ଉଡ଼ିଯିବା ଦେଖିନି, ତୋର ନଡ଼ିଆ ପଳେଇବ? ନା ହଁ ଶାନ୍ତି ପଳେଇବ। ନା ହଉ ନେଇକରି ଯାଉଛି, ଦକ୍ଷିଣା ରେଡ଼ି କରିଥା, ପ୍ରଭୁ ଯଦି ନେଲେ ମୁଁ ଦେଖିବି। ଅଶ୍ରୁ ଅଭିମାନ ସମର୍ପଣର ତରଳ ଅମୃତାୟୁତ ନୈବେଦ୍ୟ ଚାହିଁଛନ୍ତି ବ୍ରାହ୍ମଣ, ଦଶ ଦିଗପାଳକୁ ଚାହିଁଛନ୍ତି, କେତେବେଳେ ସେ ବିଶାଳ କୁଟିଳ ବିଶାଳ ବାହୁ ଭୁରୁ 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 ବିଶାଳ ବାହୁ ନଇଁ ଆସିଥିବା ଭାବଭୂମିକୁ ଅପେକ୍ଷା କରିଅଛନ୍ତି। ପ୍ରଭୁ କାଳେ ଟାଣି ନେଇଯିବେ। ଠିଆ ହେଲା ଦାଣ୍ଡରେ, ଦର୍ଶନ କଲା ରଥରେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ରଥାରୂଢ଼ ବାମନ ବିଷ୍ଣୁ ବସିଛନ୍ତି, ଛୋଟିଆ ବାମନ ହେଇକରି ବସିଅଛନ୍ତି ଭଗବାନ। ଉତ୍ତରାଭିମୁଖୀ ଯାତ୍ରା କରୁଅଛନ୍ତି, ନିଜର ମାତ୍ରାଳୟ ଗୁଣ୍ଡିଚା ଘରକୁ ଯିବେ। ଲକ୍ଷ ଲକ୍ଷ ଲୋକଙ୍କର ନିସ୍ତରି ନିସ୍ତରି ଡାକର ପୁଲକ, ସାରା ବର୍ଷ ବଡ଼ଦାଣ୍ଡରେ ଲୋକମାନଙ୍କର ଉପସ୍ଥିତି ବନ୍ୟା ସଦୃଶ ହେଇଯାଇଛି। ସମସ୍ତେ କେବଳ ଥାଳି ମାରିଦେଲେ ଥାଳି ଚାଲିଯିବ। ତାରି ଭିତରେ ଗହଳି ଭେଦି ଦାସିଆ ବାଉରି ଆସି ଦାସିଆ ବାଉରିର ନଡ଼ିଆ ନେଇ ବ୍ରାହ୍ମଣ ଆସି ପହଞ୍ଚିଗଲେ। ନଡ଼ିଆଟି ଯେତେବେଳେ ଦେବାକୁ ଯାଉଛନ୍ତି ନା, ପ୍ରଭୁ ହେ, ଏ ନଡ଼ିଆଟି ଦାସିଆର ପଞ୍ଚପ୍ରାଣ କହିଛି ଦାସିଆ ବାଉରୀ, ଏ ଘେନା ଘେନି ତାର ଜୀବନର ବହୁତ ସଞ୍ଚିତ ମାନେ ପୁଣ୍ୟ ୟା ଭିତରେ ରଖିଛି ପ୍ରଭୁ, ପୁଣ୍ୟ ଧନ ୟା ଭିତରେ ରଖିଛି। ଦାସିଆ କହୁଛି ନଡ଼ିଆଟି ଆପଣ ନେଇଯାଆନ୍ତୁ। ଦାସିଆ କହୁଛି ନଡ଼ିଆଟି ଆପଣ ନେଇଯାଆନ୍ତୁ, ନଡ଼ିଆ ନେବେ ଆପଣ ହାତରୁ, ବାଡ଼ିଲେ ଯିବ ନାହିଁ। ଦୁଇଥର ଡାକିଲେ, ନେଲା ନାହିଁ। ବ୍ରାହ୍ମଣ କହିଲେ ଦାସିଆ ବାଉରୀ ଏଇଠି ପଡ଼ିଲା ତଳେରେ ବାପା। କହିଲା ଗର୍ବର ସହିତ, ଆରେ ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୂର୍ଣ୍ଣା କରଇ। ଇଏ କ'ଣ ମୋତେ ଭାବିଥିଲା ଯେ କହିଦେଲେ କ'ଣ ପ୍ରଭୁ ନେଇଯିବେ? ପ୍ରଭୁ ଆସି ଟୋପେ ନେଲେ ନାହିଁ। ଯେମିତି ନେଲେ ନାହିଁ ନା, ତୃତୀୟ ଥର କହିଲା ହଉ ଆଉ ଥରେ ଟେକି ଦେଉଛି। ଯେମିତି ଟେକି ଦେଇଛି ଆଉ ଥରେ ନା, ସେମିତି ନଡ଼ିଆଟି ପଳେଇଗଲା। ବ୍ରାହ୍ମଣ ଡେଇଁଲେ, ଗଦଗଦ ହେଇ ଡେଇଁଗଲେ, ନଡ଼ିଆ ପଳେଇଗଲା, ନଡ଼ିଆ ପଳେଇଗଲା, ନଡ଼ିଆ ପଳେଇଗଲା। ଆହା ହା, କି କଥାରେ ଇଏ ନଡ଼ିଆ ପଳେଇ ଯାଉଛି, ନଡ଼ିଆଟା କ'ଣ ପଳେଇଗଲା। ଇଏ ଦେଖି ଆଖିରୁ ଲୁହ ବାହାରି ପଡ଼ିଲା। ଜାତିରେ ବ୍ରାହ୍ମଣ, ବେଦଜ୍ଞ ପୁରୁଷ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ନିଷ୍ଣାତ ପୁରୁଷ, ଜାତି ବର୍ଣ୍ଣ 14 ପୁରୁଷ ଧରି ବ୍ରାହ୍ମଣ ପରମ୍ପରାରେ ମୁଁ କେବେ ଦେଖି ନାହିଁ ହାତରୁ ନଡ଼ିଆ ଯିବା। ଦାସିଆ ବାଉରୀ ଅଧନ ଅଧସ୍ତନ ଜାତି, ତୋଠାରୁ ତୋର ନାଁ କହୁ କହୁ ପ୍ରଭୁ ନଡ଼ିଆ ନେଇଗଲେ, ଅର୍ଥାତ୍ ନଡ଼ିଆକୁ ନେଲେ ନାହିଁ ଯେ ତତେ ଗ୍ରହଣ କରିଛନ୍ତି, ମୋତେ ଗ୍ରହଣ କରିଛନ୍ତି। ବ୍ରାହ୍ମଣ ଭେଁ ଭେଁ କାନ୍ଦିଲେ। ଚେତନା ଜାଗ୍ରତ ହେଲା। ଭିତରୁ ଗୋଟେ କିଏ କହୁଛି, ବ୍ରାହ୍ମଣ ଶାନ୍ତ, ଗୋଟେ କଥା କରୁନୁ, ଯଦି ସେ ନଡ଼ିଆ ନେଇଗଲେ ତାହେଲେ ନଡ଼ିଆଟା ମାଗୁନୁ। ବ୍ରାହ୍ମଣ ଠିଆ ହେଲା, ଉଦନ୍ତ ଦଣ୍ଡ ପ୍ରଣାମ କରି ବଡ଼ଦାଣ୍ଡ ଉପରେ ଠିଆ ହେଲେ। ପ୍ରଭୁଙ୍କର ଚକାନୟନ ସହିତ ଚର୍ମନୟନକୁ ମିଶାଇଲେ, ଦୃଢ଼ ରଖିକିରି ଦୃଢ଼ତା ରଖି କହିଲେ, ଠାକୁରେ, ଓ ଠାକୁରେ, ଆପଣ ନଡ଼ିଆ ସିନା ନେଉଛନ୍ତି, ବାସ୍ତବିକ ନଡ଼ିଆ ସିନା ଖାଇବେ, ଆପଣଙ୍କର ଆଉ ସେ ନଡ଼ିଆର ସଢ଼େଇଟା ଖାଇବେ? ପ୍ରଭୁ ଆପଣ ଫାଳେ ନଡ଼ିଆ ରଖନ୍ତୁ ଆଉ ଫାଳେ ନଡ଼ିଆ ମୋତେ ଦିଅନ୍ତୁ, କାହିଁକିନା ଦାସିଆକୁ ଦେଖିବି ନଡ଼ିଆ ଖାଇଛନ୍ତି ବୋଲି, ତେଣୁ ଫାଳେ ନଡ଼ିଆ ଆପଣ ରଖି ମୋତେ ଫାଳେ ଦିଅନ୍ତୁ। ଅଣ୍ଟି ପତେଇ ଦେଲେ ବ୍ରାହ୍ମଣ, ଫାଳେ ନଡ଼ିଆ ଆସି ପଡ଼ିଗଲା। ସେଇଦିନଠାରୁ ନଡ଼ିଆ ବାଡ଼େଇବା ଲୋକ ପୁରୀରେ କ'ଣ ସବୁ ଜାଗାରେ ଫାଳେ ବାଡ଼େଇବେ ରଖିବେ, ଆଉ ଫାଳେ କର୍ତ୍ତାକୁ ଦିଅନ୍ତି, ଯଜମାନଙ୍କୁ ଦିଅନ୍ତି, କାହିଁକିନା ଫାଳେଟା ଆମର। ଫାଳେ ରଖିଲେ ଜଗନ୍ନାଥ, ଫାଳେ ଦେଇଦେଲେ। ଯେତେବେଳେ ଫାଳେ ନଡ଼ିଆଟି ରଖିଲେ, କାନିରେ ଗଣ୍ଠି ପକେଇଲେ, କହିଲେ ପ୍ରଭୁ କ'ଣ ଯାହା କହୁଛି ଦାସିଆ ନାଁରେ ତା ହେଇଯାଉଛି। ପୁଣି ବିଚାର କଲେ, କହିଲେ ପ୍ରଭୁ ଯେଉଁ ଫାଳେ ନଡ଼ିଆ ରଖିଲେ ତା ଦେହରୁ ସିନା ନଡ଼ିଆ ରସଟା ଖାଇବେ, ଆଉ କ'ଣ ସଢ଼େଇଟା ଖାଇବେ? ସେ ସଢ଼େଇଟା ମୋ ହାତକୁ ପକେଇ ଦିଅନ୍ତୁ। ପ୍ରଭୁ ଖାଇଦେଇ ସଢ଼େଇଟା ପକେଇଦେଲେ। ଚନ୍ଦନ, କର୍ପୂର, କସ୍ତୁରୀ, କେଶର, କୁଙ୍କୁମ ପଟା ପଟା ଦାଗ ହେଇ ଲାଗିଛି, ସୁନ୍ଦର ଦେଖାଯାଉଅଛି। ଚନ୍ଦନ ମହମହ ବାସ୍ନା, ଗନ୍ଧ ଚନ୍ଦନ ମହମହ ବାସ୍ନା ଗହ ଗହ ଶୁଭୁଛି। ଗହଳି ଚହଳି ଭିତରେ ତାକୁ ଗଣ୍ଠି ପକେଇଲେ, ଭେଁ ଭେଁ କାନ୍ଦି ପକେଇଲେ, ଆଖିର ପଲକ ଲୁଚିଗଲା। ଅଶ୍ରୁତ ପୂର୍ବ ଏ ଦୃଶ୍ୟ, ଇଏ କଥା ଏବଂ ଅଦୃଷ୍ଟ ପୂର୍ବ ଏ ଦୃଶ୍ୟ, ୟାକୁ ଆଗରୁ କେହି ଶୁଣି ନାହାନ୍ତି, ଆଗରୁ କେହି ଦେଖି ନାହାନ୍ତି। ଦାସିଆ ବାଉରୀର ବ୍ରାହ୍ମଣଙ୍କର ଥନ ଥନ ଆଖିରୁ, ଆଖିର ପଟଳରୁ ଥନ ଥନ ମେଘ ପଟଳ ପରି, ବର୍ଷା ବିନ୍ଦୁ ପରି ବାରି ଝରି ପଡ଼ୁଛି। ଦାସିଆ ତୁ କେଡ଼େ ବଡ଼ ଲୋକରେ, ଆରେ ଆଜି ମୁଁ ଅନୁଭବ କରୁଛି। କାନିରେ ଗଣ୍ଠି ପକେଇ ଗାଁକୁ ବାହାରିଲେ ବ୍ରାହ୍ମଣ, ଗାଁକୁ ବାହାରିଲେ। ଦାସିଆ ବାଉରୀ ଭେଟି କାହିଁକି ଦିଆଯାଏ ସେ ପ୍ରସଙ୍ଗ କହୁଛି। ଗାଁକୁ ବାହାରିଲେ, ସନ୍ଧ୍ୟା ନଇଁ ଆସୁଛି, ଅଳସ ଅପରାହ୍ନ ନଇଁ ଗଲେଣି, ସୂର୍ଯ୍ୟ ଅସ୍ତଗାମୀ ଅସ୍ତାଚଳରେ ପହଞ୍ଚି ଗଲେଣି। ଗାଁ ନାରୀମାନେ ପୋଖରୀ ତୁଠରୁ ପାଣି ଆଣିବା ପାଇଁ ଶୂନ୍ୟ କଳସୀ ଧରି ଆସୁଅଛନ୍ତି। ବ୍ରାହ୍ମଣ ଧୀରେ ଧୀରେ ହଲି ହଲି ଝୁଲି ଝୁଲି ପାଦ ପଦବ୍ରଜରେ ଚାଲି ଚାଲି ଗାଁରେ ପହଞ୍ଚିଲା ବେଳକୁ ଦାଣ୍ଡ ଦୁଆର ମୋର ବାରଣ୍ଡାରେ ବସିଥିଲା ଦାସିଆ ବାଉରୀ। ଉଠିଲା, ମୁଣ୍ଡିଆ ମାରିଲା, ଦଣ୍ଡ ପ୍ରଣାମ କଲା। ସାନ୍ତେ, ନଡ଼ିଆ ସର ସମ୍ବାଦ କ'ଣ? ବ୍ରାହ୍ମଣ ଭେଁ ଭେଁ କାନ୍ଦିଲେ। କ'ଣ ହେଲା, ନଡ଼ିଆ ଦେଲେ କି ନାହିଁ? ମୁଁ ପଚାରିବା ଭୁଲ ହେଲା। ବ୍ରାହ୍ମଣ ଆହୁରି ଭେଁ ଭେଁ କାନ୍ଦିଲେ। କ'ଣ ହେଲା, କାହିଁ କିଛି କହୁନାହାନ୍ତି ଯେ? ନଡ଼ିଆ, ମୋ ନଡ଼ିଆଟା କ'ଣ ପଡ଼ିଗଲା କୁଆଡ଼େ? ପଡ଼ୁ, ଆପଣ କାନ୍ଦୁଛନ୍ତି କାହିଁକି? ଭଲ ନୁହଁ। ପୁଣି ମୁଣ୍ଡିଆ ମାରିଲା। ନା ନାଇଁରେ, ଖୋଲିଲେ ବା ଗାମୁଛା, ଗାମୁଛା ଖୋଲି ଥୋଇଦେଲେ ଦାସିଆ ବାଉରୀ ପାଖରେ। ଇଏ ସଢ଼େଇ ଧ, ଫାଳେ ନଡ଼ିଆ ଧ, ପ୍ରଭୁ ଖାଇ ଫେରେଇଛନ୍ତି। ଦାସିଆ ଅପସନ୍ଦ କଲା, ଆଶ୍ଚର୍ଯ୍ୟ ମଣିଲା, ବିଭୋର ହେଇଗଲା, ଆନନ୍ଦ ଅଧୀର ଉଲ୍ଲାସରେ ତା ଆଖି ନଇଁ ପଡ଼ିଲା। ସତରେ କ'ଣ ପ୍ରଭୁ ମୋର ଏ ବହୁଦିନର ସଞ୍ଚିତ ପୁଣ୍ୟ ଗ୍ରହଣ କଲେ? ନଡ଼ିଆ ପଠେଇ ଦେଇକରି ମୁଁ ଖାଲି ଭାବୁଥାଏ ଯଦି ନଡ଼ିଆଟି ନେଇଯିବେ ତାହେଲେ ମରିଗଲା ପରେ ମୋତେ ନେଇଯିବେ, ମୁଁ ଜାଣିବି ମୋର ତପସ୍ୟା ଠିକ୍ ଅଛି। ସତରେ ନଡ଼ିଆ ପଳେଇଲା। ବ୍ରାହ୍ମଣ ସତକୁ ପଚାରିଲା, ସତରେ ନଡ଼ିଆ ନେଇଗଲେ ନା? ଦେଖୁନୁ ଚନ୍ଦନ, କର୍ପୂର, କସ୍ତୁରୀ, କେଶର, କୁଙ୍କୁମ କେମିତି ଲାଗିଛି। ଦାସିଆ ବାଉରୀ କାନ୍ଦୁଛି, କାନ୍ଦି କାନ୍ଦି ଗଡ଼ି ଯାଉଛି। ପ୍ରଭୁ ତମେ କେଡ଼େ ବଡ଼ ସ୍ୱାମୀ, ତମେ କାହାର ପ୍ରଭୁ, ତମେ କାହାର ପ୍ରଭୁ, ତମେ କ'ଣ କେବଳ ବ୍ରାହ୍ମଣଙ୍କର ନା କ୍ଷତ୍ରିୟ, ବ୍ରାହ୍ମଣ କ୍ଷତ୍ରିୟଙ୍କର ନା ଶୂଦ୍ରର, ଏ ବ୍ରାହ୍ମଣ ସାନ୍ତର ନା ଦାସିଆ ବାଉରୀର? ପ୍ରଭୁ ତୁମେ କାହାର? ହୀନ ଜାତି ବୋଲି ତୁମେ ବିଚାର କଲ ନାହିଁ। ମୋ ନଡ଼ିଆ ନେଇ ଚାଲିଗଲ ପ୍ରଭୁ, ମୋ ପଞ୍ଚପ୍ରାଣ ନେଇ ଚାଲିଗଲ ପ୍ରଭୁ। ଅନ୍ତେ ବୈକୁଣ୍ଠ ବସିବି ଏ ସ୍ୱୀକୃତି ପତ୍ର ମୋତେ ଦେଇଦେଲେ ନଡ଼ିଆ ମାଧ୍ୟମରେ ପ୍ରଭୁ। ପ୍ରଭୁ ଦେଇଦେଲେ ମୋତେ, ମୋ ଜୀବନ ଧନ୍ୟ ହେଲା, ମୋ ଜୀବନ ଧନ୍ୟ ହେଲା। ଦାସିଆ ବାଉରୀ ଚାହିଁଛି ବ୍ରାହ୍ମଣକୁ, ବ୍ରାହ୍ମଣ ଚାହିଁଛନ୍ତି ଦାସିଆ ବାଉରୀକୁ। ପରସ୍ପର ପରସ୍ପର ନିରୁତ୍ତର ଅଛନ୍ତି। ଇଏ କିଛି ଉତ୍ତର ଦେଉନାହାନ୍ତି, ସେ କିଛି ଉତ୍ତର ଦେଉନାହାନ୍ତି। ଦାସିଆଙ୍କ ଆଖିରେ ତୁଳସୀ ମଣ୍ଡିତ ଠାକୁର ଉଭା ହେଇ ଅଛନ୍ତି, ଦେଉଳରୁ ଓହ୍ଲେଇ ଆସିଅଛନ୍ତି। ସତେବା ଅଛବଙ୍କର ଦିଅଁ ବ୍ରାହ୍ମଣ ମାଧ୍ୟମ ଦେଇ ଚମକି ଯାଉଛି ତାର ଶରୀର ଆଉ ଘର। ଆଚମ୍ବିତ ଦେବ ମୁହୂର୍ତ୍ତରେ ସମସ୍ତେ ତୁମାୟା ପୁରୁଷ ଶ୍ରୀହରି ମୋତେ ମୋହିଲୁ ଛଦ୍ମ କରି। ଚାହିଁଛି ଦାସିଆ ବାଉରୀ, କ'ଣ ହେଲା ନଡ଼ିଆ, ସତରେ କ'ଣ ପ୍ରଭୁ ଗ୍ରହଣ କଲେ? ମାନେ ତାର ବାକ୍ ଶୂନ୍ୟ ହେଇଗଲା ଦାସିଆ ବାଉରୀ, ଆଉ କିଛି କହିଲାନି। ଲମ୍ବ ହେଇ ଗୋଡ଼ ବ୍ରାହ୍ମଣର ଗୋଡ଼ ତଳେ ପଡ଼ିଗଲା। କହିଲା, ଏଥର କହନ୍ତୁ କ'ଣ ଦକ୍ଷିଣା ନେବେ ସାନ୍ତେ, କ'ଣ ଦକ୍ଷିଣା ନେବେ ଆପଣ କହନ୍ତୁ। ଯେତେବେଳେ ସାନ୍ତେ ଆଉ ବ୍ରାହ୍ମଣ, ଏ ବ୍ରାହ୍ମଣ ସାନ୍ତେ ଆଉ ଦାସିଆ ପରସ୍ପର ଭେଟାଭେଟି ହେଲେ, ବ୍ରାହ୍ମଣ କୋଳେଇ ପକେଇଲେ ଦାସିଆକୁ। ଭାବଭୂମିରେ କୋଳାକୋଳି ହେଇଗଲେ, ଭାବଭୂମିରେ ମେଳାମେଳି ହେଇଗଲେ, ଭାବଭୂମିରେ ଗୋଳାଗୋଳି ହେଇଗଲେ। ଦାସିଆ ବାଉରୀ କହିଲା, କ'ଣ ଦକ୍ଷିଣା ନେବେ କହନ୍ତୁ, ଆପଣଙ୍କର ଦକ୍ଷିଣା ଦରକାର ନା? ଯଜ୍ଞ ସରିଗଲା, ଖାଇବା ଯଜ୍ଞ ସରିଗଲା, ଗ୍ରହଣ କରିବା ଯଜ୍ଞ ସରିଗଲା, ପରିଗ୍ରହଣ କରିଦେଲେ ଠାକୁର। ଯାହା କହିବେ ଯଜ୍ଞରେ ମୁଁ ଆହୁତି ସ୍ୱରୂପ ନିଜକୁ ମଧ୍ୟ ସମର୍ପଣ କରିଦେଇପାରେ। କ'ଣ ମାଗୁଛନ୍ତି ମାଗନ୍ତୁ। ନା ଦାସିଆ ବାଉରୀ ମୋତେ ତୁ ଦେ ନା ରେ। ନା କ'ଣ? ନା ଦିନହୀନ ଦାସିଆ, ତୁ କ'ଣ ଦକ୍ଷିଣା ଦେବୁ ମୋତେ, ଟଙ୍କା ପଇସା କ'ଣ ଦେବୁ, ମୋତେ ଦରକାର ନାହିଁ। ନା ଆଉ କ'ଣ ଚାହୁଁଛନ୍ତି ଆପଣ? ନା ମନ୍ତ୍ରଟା। ନା ରେ କେଉଁ ମନ୍ତ୍ରଟା ପ୍ରଭୁ? ନା ଯେଉଁ ମନ୍ତ୍ରଟା ଏଠି ଥାଇ ବୋଲିବା ଦ୍ୱାରା ମୋ ହାତରୁ ନଡ଼ିଆ ଆପେ ଆପେ ପଳେଇଗଲା, ସେ ମନ୍ତ୍ରଟା କି ମନ୍ତ୍ର? ତନ୍ତ୍ର ମନ୍ତ୍ର ଯନ୍ତ୍ର କ'ଣ ଜାଣିଛୁ ତୁ? ଏଠି ଥାଇ ବୋଲିଲୁ, ସେଠୁ ପଳେଇଗଲା ମୋ ହାତରୁ, ସେଇ ମନ୍ତ୍ରଟା ମୋତେ ଦେ। ଦାସିଆ କହିଲେ ୟାକୁ ଟିକେ ଖେଳେଇବା। ମାଛ ମନ୍ଦା ଖେଳେଇଲା ଭଳିଆ ବନିଶି ପକେଇ ଦେଇକିରି, ମାଛ ପକେଇ ଦେଇକିରି, ବଡ଼ ମାଛ ଖାଇବା ପାଇଁ ଦଣ୍ଡିକିରି ମାଛକୁ ଗୁନ୍ଥି ଦେଇକିରି କଣ୍ଟାରେ ପାଣିରେ ମନ୍ଦା ଖେଳିଲା ଭଳିଆ ଶିକାରୀ ସେମିତି ଇଏ ଖେଳିବାକୁ ଆରମ୍ଭ କଲା। ଦାସିଆ ବାଉରୀ କହିଲା, ସାନ୍ତେ ମୁଁ କ'ଣ ଗୁରୁ? ନା ଆଉ ଗୁରୁ କିଏ? ନା ଯେଉଁ ଗୁରୁ ମୋତେ ମନ୍ତ୍ର ଦେଇଛନ୍ତି ସେ ମନା କରିଛନ୍ତି ଏ ମନ୍ତ୍ର କାହାକୁ ଦେବୁନୁ, ତମକୁ ଦେବିନି। ନା ସେଇ ଗୁରୁ ପାଖରେ ମୁଁ ପହଞ୍ଚି ମୋତେ କହ। ନା ସେ ଗୁରୁ ହେଉଛି ମୋ ସ୍ତ୍ରୀ, ମୋ ଘରେ ଅଛି, ଓଢ଼ଣା ପକେଇକିରି ବସିଛି, ରୋଷେଇ ପତ୍ର କରୁଛି, ପାକାସ୍ପର୍ଶ ନାରୀ, ଭିତରକୁ ଯାଆନ୍ତୁ ନାହିଁ, ଯଦି ଯିବେ ତାକୁ ମୋ ଗୁରୁ, ମୋ ସ୍ତ୍ରୀ, ମୋ ଜୀବନର ପ୍ରତିଶ୍ରୁତି, ମୋ ସ୍ତ୍ରୀ ମୋ ତ ଜୀବନର ରକ୍ଷାକାରିଣୀ, ମୋ ଜୀବନର ଅହଙ୍କାର ହେଉଛି ମୋ ସ୍ତ୍ରୀ, ମୋ ଜୀବନର ଅଳଙ୍କାର ହେଉଛି ମୋ ସ୍ତ୍ରୀ, ମୋ ଜୀବନର ସର୍ବସ୍ୱ ହେଉଛି ମୋ ସ୍ତ୍ରୀ, ମୋ ଜୀବନର ଗୁରୁ ହେଉଛି ମୋ ସ୍ତ୍ରୀ, ମୋତେ ପ୍ରତି କଥାରେ ବତେଇ ଦେଉଥାଏ ସିଏ ମୋ ଗୁରୁ ସିଏ। ନା ମୁଁ ତ ଗୁରୁ ପାଖକୁ ଯିବି। ନା ଯାଉନାହାନ୍ତି। ବ୍ରାହ୍ମଣ ଯେମିତି ଘରକୁ ବାହାରି, ଘରକୁ ଦାସିଆ ଘରକୁ ବାହାରିଲେ, କହିଲେ ଶୁଣନ୍ତୁ, ମୋ ଗୁରୁ କରିବ, ଆପଣ ଚିହ୍ନିକିରି ଗୁରୁ କରିବେ ଆଉ ଜାଣିକିରି ଗୁରୁ କରିବେ, ପରୀକ୍ଷା କରନ୍ତୁ ମୋ ସ୍ତ୍ରୀ କି। ନା କେମିତି? ନା ଘରକୁ ଯିବେ, ମୋ ସ୍ତ୍ରୀ ଦେଖିବ ଆପଣଙ୍କୁ, ନିଶ୍ଚୟ ତ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲା ପରେ ଆପଣ କହିବେ ଶିକାରେ ଚାରିସାରେ ଭଲ ଗୁଆ ଘିଅ ଅଛି, ତାକୁ ଫିଙ୍ଗି ଦେ, ତ ସ୍ୱାମୀ କହିଛି, ସେତକ ଫିଙ୍ଗି ଦେଉଛି କି ନାହିଁ ଦେଖିବେ, ତାପରେ ମୋ ପାଖକୁ ଆସିଲେ ଆମେ କହିଦେବୁ। ମୁଁ ଯେମିତି ମୋ ସ୍ତ୍ରୀ ସେମିତି ଆଜ୍ଞା, ଯାଆନ୍ତୁ। ବ୍ରାହ୍ମଣ ଗଲେ, ଆଗ୍ରହ ଅତିଶଯ୍ୟରେ ଗଲେ, ଉତ୍ସାହ ଅନ୍ତର୍ଗତ ଉତ୍ସାହକୁ ନେଇକରି, ଭରପୁର ଉତ୍ସାହକୁ ନେଇକରି ଗଲେ। ପୂର୍ଣ୍ଣମୀ ଚାନ୍ଦ ଭଳି ହସୁଥିଲା ଦାସିଆର ସ୍ତ୍ରୀ, ଦେଖିଦେଲା ଦୂରରୁ ବ୍ରାହ୍ମଣ ଆସିଗଲେ, କାର୍ଯ୍ୟରେ କୃତକାର୍ଯ୍ୟ ହେଇଛି ମୋର ସ୍ୱାମୀ। ଆସି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା, ସାନ୍ତେ ଜୁହାର କରୁଛି। କୁଆଡ଼େ ଆସିଲେ? ନା ଘର କୋଣରେ କେଉଁଠି ତୋର ଗାଈ ଘିଅ ଗୁଆ ଘିଅ ଅଛି, ଚାରିସେରେ ଠେକିରେ ବନ୍ଧା ହେଇକିରି ଅଛି, ଦେଇ ଶିକାରେ ଅଛି, ଚାରିସେରେ ଗାଈ ଘିଅ ଫିଙ୍ଗି ଦେ ବାହାରେ, ସ୍ୱାମୀ ତୋର କହିଲା ମାରା ହେଇଯାଇଛି। ସେ ଧରିଲା, ସ୍ୱାମୀକି ନିଶ୍ଚୟ କହିଥିବେ, ନହେଲେ ଆମ ଘିଅର ଆମ ଘରେ ଗୁଆ ଘିଅ ଅଛି ଜାଣିଲେ କେମିତି? ଏ ଧରିଲା ଗୁଆ ଘିଅ ତକ ନେଇ ଫିଙ୍ଗିଦେଲା। ବ୍ରାହ୍ମଣ କହିଲେ ହଇରେ ମୋତେ ଦେଇଥିଲେ ମୁଁ 4 ମାସ ଖାଇଥାନ୍ତି, ଚଣ୍ଡାଳ ତୋ ସ୍ତ୍ରୀ ଦାଣ୍ଡରେ ଫିଙ୍ଗିଦେଲା। ଦାସିଆ ବାଉରୀ କହିଲା ସାନ୍ତେ ପରୀକ୍ଷା କଲେ ଏମିତି ହୁଏ, ମୋ ଘର ଘିଅ ଦାଣ୍ଡରେ ପଡ଼ିଲା, ତମ ବୋପାର କ'ଣ ହେଲା, ତମେ କାହିଁ ଡିଆଁ ଡେଇଁ କରୁଛ, ମନ ଦୁଃଖ କରୁଛ? ହଉ ହେଲା, ମୋ କଥାରେ ମୋ ସ୍ତ୍ରୀ ଅମୂଲ୍ୟ ଗାଈ ଘିଅ ପକେଇଦେଲା ଦାଣ୍ଡରେ, ଏ ତ ସନ୍ଧ୍ୟାବେଳ, ସନ୍ଧ୍ୟା ନଇଁ ଆସୁଛି, ମୋ ମାନେ ଅନ୍ଧାର ଜାଗୁଲୁ ଗୁଲୁ ଜାଗୁଲୁ ଜାଗୁଲୁ ଅବସ୍ଥା, ସନ୍ଧ୍ୟା ନଇଁ ଆସୁଛି, ତମ ସ୍ତ୍ରୀ ତ ପୋଖରୀରୁ ଗାଧେଇକିରି ମାଠିଆରେ ପାଣି ନେଇକି ଯାଉଥିବେ ଗରାରେ, ଆପଣ ଆପଣଙ୍କ ସ୍ତ୍ରୀକି କହିବେ ଗରା ପାଣି ଫିଙ୍ଗିଦେ, ଆପଣଙ୍କ କଥାରେ ଆପଣଙ୍କ ସ୍ତ୍ରୀ ପାଣି ଫିଙ୍ଗୁଛି କି ନାହିଁ ଦେଖିବେ, ମୋ କଥାରେ ମୋ ସ୍ତ୍ରୀ ତ ଗୁଆ ଘିଅ ଫିଙ୍ଗିଦେଲା, ତମ ସ୍ତ୍ରୀ ପାଣି ଗରାଟା ଫିଙ୍ଗୁଛି କି ନାହିଁ ଦେଖିବେ। ବ୍ରାହ୍ମଣ କହିଲା ତୋ ସ୍ତ୍ରୀ ଗୁଆ ଘିଅ ପକେଇଲେ ଫିଙ୍ଗିଲେ, ମୋ ସ୍ତ୍ରୀ ମଧ୍ୟ ଗରା ଫିଙ୍ଗିଦେବ। ଆସି ଦାଣ୍ଡ ଦୁଆର ମୁହଁରେ ଠିଆ ହେଲେ। ବ୍ରାହ୍ମଣଙ୍କର ସ୍ତ୍ରୀ ଆସିଲେ, 5-7 ନାରୀଙ୍କ ସହିତ ଆସୁଛନ୍ତି, ଗୁଲିଗପର ଆସର ଜମିଛି, ଧୀରେ ଧୀରେ ଚାହିଁ ହସି ହସି ଆସୁଛନ୍ତି। ଯେତେବେଳେ ଦେଖିଦେଲେ ଦୁଆରୁ ବ୍ରାହ୍ମଣ ତାଙ୍କ ସ୍ୱାମୀ ଆସି ତାଙ୍କୁ ଚାହିଁଛନ୍ତି, ସମସ୍ତଙ୍କ ଆଗରେ ଆଲୋଚନା କରୁଛନ୍ତି, ତାଙ୍କ ସ୍ତ୍ରୀ ଓଲା ଉଠିଆ ଯାଇଥିଲା ପୁରୀ, ଦର୍ଶନ କରିକିରି ଆସିଲା, ମୋତେ କେମିତି ଡାହାଣିଆ ଆଖିରେ ଚାହିଁଛି, ଦେଖ ଦେଖ କେମିତି ଡାହାଣ ଆଖିରେ ଚାହିଁଛି। ଯେମିତି ପାଖକୁ ଆସିଲା, ସ୍ତ୍ରୀ କହିଲା, କାହିଁ ଏମିତି ଚାହିଁଛ ଲୋଭିଲା ଲୋଭିଲା ଦୃଷ୍ଟିରେ? ନା ନାଇଁ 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 ନାଇଁ, ସେ ଗରାକ ପାଣି ମାରା ହେଇଯାଇଛି, ଫିଙ୍ଗିଦେ, ଗରାକ ପାଣି ମାରା ହେଇଯାଇଛି, ଫିଙ୍ଗିଦେ, ଗରାକ ପାଣି ମାରା ହେଇଯାଇଛି, ଫିଙ୍ଗିଦେ। ଦାସିଆର ସ୍ତ୍ରୀ, ଇଏ ବ୍ରାହ୍ମଣର ସ୍ତ୍ରୀ ବ୍ରାହ୍ମଣକୁ ଚାହିଁଲେ, କେଉଁଠୁ ଆଣୁଛି ପାଣି ଜାଣିଛ ନା? ଗରାଏ ପାଣି ପିଇବା ପାଇଁ ଭାରି କଷ୍ଟ, ଆଗରୁ ଉଠିଯାଅ, ନହେଲେ ମୁଣ୍ଡ ଉପରେ କଚିଦେବି, ମୁଣ୍ଡ ଉପରେ କଚିଦେବି। ହେଲା, ପାଣି ଫିଙ୍ଗିଦେ, ପିଲା ଛୁଆ ଖାଇଲେ କି ମଲେ କିଛି ଜାଣିବାର ନାହିଁ। ବାପା ସଦାବେଳେ ବାହାରେ ବୁଲିଲା, କହିଲା ପାଣି ଫିଙ୍ଗିଦେ। ନାଇଁ, ପାଣି ଫିଙ୍ଗିବିନି। ଘରକୁ ନେଇକିରି ପାଣି ଥୋଇଦେଲା। ବ୍ରାହ୍ମଣ ଦୌଡ଼ିଲେ ଦାସିଆ ବାଉରୀ ଘରକୁ, କହିଲେ ଦାସିଆରେ, ନା କ'ଣ ହେଲା ଆଜ୍ଞା? ନା ତୋ କଥାରେ ତୋ ସ୍ତ୍ରୀ ଚାରିସେରେ ଭଲ ଭଲ ଗାଈ ଘିଅ ଫିଙ୍ଗିଦେଲା, ମୋ କଥାରେ ମୋ ସ୍ତ୍ରୀ ପାଣି ମୁନ୍ଦେ ମୁରୁଛିଲାନି। ନା ସାନ୍ତେ, ତମ ଆଉ ମୋ ଭିତରେ ତଫାତ ଏତିକି, ତମେ ଚାହି ଜାତିରେ ବ୍ରାହ୍ମଣ ହେଇଥାଅ, ମୁଁ ଚାହି ଜାତିରେ ଅଛବ ବାଉରୀ ହେଇଥାଏ, ତମ ଆଉ ମୋ ଭିତରେ ତଫାତ ଏତିକି, ମୁଁ ଦାସିଆ ବାଉରୀ, ତମେ ବ୍ରାହ୍ମଣ, ଏବଂ ମୁଁ ମୋ ନଡ଼ିଆ ଡାକିଲେ ପଳେଇ ଯାଉଛି, ତମ ନଡ଼ିଆ ବାଡ଼େଇଲେ ଲାଗୁଛି। ତେଣୁ ତମ ଜାତି ମୋ ଜାତି ଭିତରେ ତଫାତ ଏତିକି, ତମ ଆଉ ମୋ ଭିତରେ ତଫାତ ଏତିକି, ତମ ଭକ୍ତି ମୋ ଭକ୍ତି ତଫାତ ଏତିକି, ତମ ନଡ଼ିଆ ବାଡ଼େଇଲେ ଭୋଗ ହେଉଛି, ମୋ ନଡ଼ିଆ ଆପେ ଆପେ ପଳେଇ ଯାଉଛି। କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ଏକ ମନ, ଏକ ପ୍ରାଣ, ଏକ ହୃଦୟ, ଏକ ଚିନ୍ତା, ଏକ ଚେତନା, ଏକ ବିଶ୍ୱାସ, ଏକ ଉପବାସରେ ଆମେ ରହିଛୁ। ଆମ ପ୍ରଭୁ ଜଗନ୍ନାଥ ଏକ ଠାକୁର। ତେଣୁ ସେଇ ହେଉଛି ବୈକୁଣ୍ଠ, ଯେଉଁ ହେଉଛି ପରସ୍ପର ସ୍ନେହ ଥାଏ। ବୈକୁଣ୍ଠ ସମାନ ଆହା ଅଠେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠରେ କିଏ ରହନ୍ତି? ନା ଭଗବାନ ରହନ୍ତି। କାରଣ ଘର ଭିତରେ ଆମର ସ୍ନେହ ଅଛି, ଆମ ଭଗବାନ ଅଛନ୍ତି, ଆମ ନଡ଼ିଆ ପଳେଇଗଲା। କାନମୁଣ୍ଡି ଜାବୁଡ଼ା ଖାଇଲେ ବ୍ରାହ୍ମଣ, ଦାସିଆ ତୁ ମୋତେ ଠିକ୍ ବତେଇଲୁ। ଦାସିଆର ନଡ଼ିଆ ଉତ୍ସର୍ଗ କରିଦେଇଥିଲେ ବୋଲି ଦାସିଆ ବାଉରୀ ଭେଟି ରଥରେ ଚଢ଼ିଲା ବେଳେ ଭଗବାନ ଦାସିଆ ବାଉରୀ ଭେଟି ପ୍ରହରାଜପୁର ଶାସନରୁ ଏବେ ମଧ୍ୟ ଆସେ ବୋଲି ଲୋକୋକ୍ତି ଅଛି। ଏଇ ଦାସିଆ ବାଉରୀ ଭେଟି ଆସି ପହଞ୍ଚିଗଲା ରଥ ଦାଣ୍ଡରେ। ଅଜସ୍ର ଭକ୍ତ ଦେଖୁଛନ୍ତି, ଧନ୍ୟ ଦାସିଆ ବାଉରୀ। ଆଜି ସମସ୍ତଙ୍କର ପଦ୍ମଜ କଣ୍ଠରୁ ଭାସି ଆସୁଛି ଯେ ଦାସିଆ ବାଉରୀ ଧନ୍ୟ ହୋ, ଦାସିଆ ବାଉରୀ ଧନ୍ୟ ହୋ, ଦାସିଆ ବାଉରୀ ଧନ୍ୟ ହୋ। ଏଇ କଥା ପୁଣି ଆଲୋଚନା କରିବା। ବିଦାୟ ଦିଅନ୍ତୁ।